ଓ ଭାଇ, ଏଇଟା ମସ୍ତ ପୁରା, ମାନେ କ'ଣ ଲାଗୁଛି ମ।
কত দূর এখান থেকে বিঘাটা? আমাদের ওখানে গাড়ি পার্ক।
ତ ସାଙ୍ଗମାନେ, ଆଜି ହେଉଛି ଅଷ୍ଟମୀ। ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଅଷ୍ଟମୀର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଦୁର୍ଗାଷ୍ଟମୀର। ତ ମୁଁ ତ ଆଗରୁ 2 ଦିନ ବୁଲିବାକୁ ଆସିଥିଲି ପଣ୍ଡାଲ ହପିଂ କରିବା ପାଇଁ, କିନ୍ତୁ ତାର ଲଙ୍ଗ୍ ଭିଡ଼ିଓ ବନେଇନି, ତାର ସର୍ଟସ୍ ବନେଇଛି, ୟୁଟ୍ୟୁବରେ ଅପଲୋଡ଼ କରିଦେଇଛି, ଆପଣ ଦେଖିପାରିବେ। ତ ଆଜି ଆମେ ଆସୁଛୁ, ଏଇଟା ସେଣ୍ଟ୍ରାଲ କୋଲକାତା। ମୁଁ ସେଟା ନର୍ଥ କୋଲକାତା ବୁଲିକି ଦେଖେଇଥିଲି ଆପଣଙ୍କୁ, ମାନେ ତାର ଭିଡ଼ିଓଟା ବନେଇଛି। ତ ଏବେ ଯେଉଁ ଯାଉଛୁ ଆମେ, ଏଇଟା ଏକ୍ସାଇଡ୍ ମୋଡ଼ରୁ କୋଲକାତାରେ, ସେଇଠୁ ସେଣ୍ଟ୍ରାଲ କୋଲକାତାଟା ପୁରା ବୁଲିବୁ। ଆଉ ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, ଦେଖିବା କ'ଣ କ'ଣ ଆଜି ପଣ୍ଡାଲ କେଉଁଠି ହୋଇଛି।
मैं पहली बार आज ऐसे चलने वाली सीढ़ी पे चढ़ा हुआ।
ଶୁଭ ଅଷ୍ଟମୀ। ଏବେ ଆମକୁ ମିଳିଯାଇଛି ମେଟ୍ରୋର ଟିକେଟ୍। ତ ଏବେ ଯିବା ମେଟ୍ରୋରେ ଆମେ ସେଣ୍ଟ୍ରାଲ, ତାପରେ ସେଠି ବୁଲାବୁଲି କରିବା। ଆଉ ମେଟ୍ରୋ ଟିକେଟ୍ ରଖିଲୁ? ୟେସ୍। ତ ଏଠି ତ ମେଟ୍ରୋରେ ଆମେ ଏଠି ଇଏ କରିଦେବା। ତ ଖୋଲିଗଲା, ଚାଲନ୍ତୁ ଏବେ ଯିବା। ଏକ୍ସାଇଡ୍ ମୋଡ଼ ମେଟ୍ରୋରୁ ସେଣ୍ଟ୍ରାଲ।
सर, सेंट्रल के लिए किस तरफ?
ବହୁତ ଭିଡ଼ ମେଟ୍ରୋରେ। ତ ଏବେ ଆମେ ଓହ୍ଲେଇ ଯାଇଛୁ ସେଣ୍ଟ୍ରାଲରେ। ଏବେ ତାପରେ କେଉଁଠି ଯିବା? MG road, college street. ତ ସେଠି ଯାଇକି ମେଢ଼ ଦେଖିବା, ତାପରେ ବୁଲାବୁଲି କରିବା। ଆଉ ଏଇଠି ଗୋଟେ ଆମେ ଫାଷ୍ଟ ମେଢ଼ ମିଳିଗଲା ଆମକୁ। ତ ଚାଲନ୍ତୁ ଯିବା ଭିତରେ, ଦେଖିବା କେମିତି କ'ଣ ହେଇଛି। ମାନେ ଯେଉଁଗୁଡ଼ା ଭଲ ଭଲ ପଣ୍ଡାଲ ଗୁଡ଼ା ଆସିଥିଲି, ସେଗୁଡ଼ାର ଆକ୍ଚୁଆଲି ଲଙ୍ଗ୍ ଭିଡ଼ିଓ ବନେଇ ନାହିଁ, ତ ସେଇଟାର ସର୍ଟସ୍ ବନେଇଛି, ଆପଣ ଯାଇକି ମୋ ୟୁଟ୍ୟୁବରେ ଦେଖିଦେବେ। ତ ଏଇଟା ଦେଖନ୍ତୁ କେତେ ସୁନ୍ଦର ଏ ମେଢ଼ ହେଇଛି, ମାନେ ଦୁର୍ଗା ମାଙ୍କ ମୂର୍ତ୍ତିଟା କେତେ ସୁନ୍ଦର ଦେଖନ୍ତୁ, ପୁରା ମସ୍ତ, ଭଲ ସଜେଇଛନ୍ତି ଦେଖନ୍ତୁ କେମିତି। ତ ଠିକ୍ ଠାକ୍ ଅଛି, ମାନେ ପୂର୍ବ ପ୍ୟାଣ୍ଡେଲ ଗୁଡ଼ା ଯେମିତି ଥିଲା ସେତେ ବଡ଼ ନାହିଁ, କିନ୍ତୁ ଠିକ୍ ଠାକ୍ ଅଛି। ଆଉ ତ ଏଇଠି ଆମେ ପହଞ୍ଚିଲୁ ଆଉ ଗୋଟେ ପଣ୍ଡାଲ। ଦେଖନ୍ତୁ ଏଇଟା କେମିତି ବନେଇଛନ୍ତି। ଏଇଟା ବି ଭଲ ବନେଇଛନ୍ତି, ଭଲ ଲାଗୁଛି, ଏଇଟା ମସ୍ତ ଲାଗୁଛି। ଜୟ ମା ଦୁର୍ଗା। ମାନେ ଭିଡ଼ ଦେଖନ୍ତୁ କେମିତି, ପୁରା ମାନେ ରଥଯାତ୍ରାରୁ ବି 10 ଗୁଣା ଭିଡ଼, ମାନେ ଏତେ ଭିଡ଼। ମାନେ ସେଦିନ ଆମେ ଗୋଟେ ରାତିରେ ଯାଇଥିଲୁ, ମାନେ 45 ମିନିଟ୍, ରାତି 2ଟା ବେଳେ ଆମକୁ ଛିଡ଼ା ହେବାକୁ ପଡ଼ିଲା 45 ମିନିଟ୍। ଏ ଭିଡ଼ ଫିର୍ ବି ଆଜି ଟିକେ କମ୍ ଅଛି। ମାନେ ମୁଁ ସେଟା ତୃତୀୟାରେ ଯାଇଥିଲି, ମାନେ ଭିଡ଼, ମାନେ କ'ଣ ଭିଡ଼ ଭାଇ, ମାନେ ଜନସମୁଦ୍ର। क्या भीड़ है भाई, क्या भीड़ है, पूरा समंदर, लोग पूरा मतलब कैसे कैसे आ रहे हैं पता नहीं। देखो, अलग टाइप का भीड़ है।
ଏଇଠି ଯେଉଁ ପ୍ୟାଣ୍ଡେଲଟା ଅଛି, ସେଇଠି ପ୍ରୋଜେକ୍ସନ୍ ହେଉଛି ଲାଇଟ୍। ତ ସେଇଠି ମାନେ ଲୋକ ଭିଡ଼ିଓ ବନାଉଛନ୍ତି ଆଉ ଲାଇଟ୍ଟା ପ୍ରୋଜେକ୍ସନ୍ ହେଇକି ପଡ଼ୁଛି ସେଇଠି। ଏଇ ଦେଖନ୍ତୁ। ହଁ, କିଛି ଦେଖା ହଉନି ଠିକ୍ ସେ, ଗ୍ରିଲ୍ ଆଉ ବାଉଁଶ ରହିଯାଇଛି। ବହୁତ ଆର୍ଟ ୱାର୍କ ଗୁଡ଼ା ହେଉଛି, ମାନେ ଶିବ ତାଣ୍ଡବ ହଉଥିଲା, ପୁଣି ଦୁର୍ଗାଙ୍କର ପ୍ରୋଜେକ୍ସନ୍ ହେଇକି, କିନ୍ତୁ ଠିକ୍ ସେ ଦେଖା ହଉନି। ମାନେ ପାଖାପାଖି 1 କିଲୋମିଟର ଚାଲି ଚାଲି ଆଇଲୁ। ଏବେ ଫାଇନାଲି ଭିତରେ ଏଣ୍ଟ୍ରି କରୁଛୁ, ଦେଖିବା କେମିତି ମୂର୍ତ୍ତି ଅଛି। ଭଲ ନଥିଲେ ପୁରା ନିରାଶା ଫିଲ୍ ହବ। ଓ ଭାଇ, ମସ୍ତ, ପୁରା ମସ୍ତ, ପୁରା ମସ୍ତ, ପୁରା ସଜେଇଛନ୍ତି କି ଦେଖନ୍ତୁ। ଓ ଭାଇ, ଜୟ ମା ଦୁର୍ଗା।
ଜୟ ମା ଦୁର୍ଗା।
ଜୟ ମା ଦୁର୍ଗା, ଜୟ। ମାନେ ପାଖାପାଖି ଏବେ ହେଇଗଲା 8ଟା, ଅଧଘଣ୍ଟେ ପୁରା ଛିଡ଼ା ହେଲୁ, 1 କିଲୋମିଟର ଭଳିଆ କଭର କଲୁ। ମାନେ ଏତେ ଭିଡ଼, ଆଉ ଦେଖିବାକୁ ମାତ୍ର 30 ସେକେଣ୍ଡ, ତାଠୁ ଅଧିକା ନାହିଁ, 30 ସେକେଣ୍ଡ ହିଁ ଦେଖିବାକୁ ମିଳିଲା। ତ ସେଇ ଭିତରେ ଯାହା ଦେଖିଥିବାକି ଆସିଲୁ। ମୂର୍ତ୍ତି ବାକି ଭଲ ଥିଲା। ଆଉ ଏବେ ଯିବା ନେକ୍ସଟ ଦେଖିବା କୁଆଡ଼େ ଆଉ। Calcutta University since 1891. Kolkata का पुचका वेरी फेमस। गन्ने का जूस पिएगी? ପିଉନୁ, ପୁରା ଫ୍ରେଶ ଫ୍ରେଶ ମିଳୁଛି गन्ने का ଜୁସ୍। ଆମକୁ ଏବେ ମିଳିଯାଇଛି ଆଉ ଗୋଟେ ପଣ୍ଡାଲ, ତା ଭିତରକୁ ଏବେ ଯିବା ସେଉଠିକି। ଟ୍ରାମ୍ ଲେନ୍, କିନ୍ତୁ ଟ୍ରାମ୍ ଆଉ ଚାଲୁନି ଦୁର୍ଭାଗ୍ୟବଶତଃ। ନେକ୍ସଟ ମେଢ଼ ଏଇଠି ଟିକେ ଯାଇକି ବୁଲିକି ଆସିବା ଚାଲନ୍ତୁ। ଛୋଟ ମେଢ଼ଟା, ଆରତି ଚାଲିଛି ଏବେ। This is actual Kolkata. ଏଇଠୁ ଷ୍ଟାର୍ଟ କରିବା ଆଜି। ମାନେ ଆମେ ଯେତିକି ଆସିଲୁଣି, ବେଶୀ ବଡ଼ ପ୍ୟାଣ୍ଡେଲ ନାହିଁ କିଛି। ଦେଖିବା କ'ଣ କ'ଣ ଅଛି। ଆଉ ଗୋଟେ କୋଲକାତାର ଗଳି ଭିତରେ ପୁରା, ମାନେ ଦେଖିବା କେମିତି କ'ଣ ଅଛି, ଜଣା ନାହିଁ। ଗୋଟେ କୀର୍ତ୍ତନ ଶୁଭୁଛି ତ ଆଗରେ, ମେ ବି ଆଗରେ ଗୋଟେ ଥାଇପାରେ। ହଁ, ଏଠି ଏଇଟା ଜଣଙ୍କର ପର୍ସନାଲ ଚାଲିଛି ତାଙ୍କର। ହଁ, ଭଲ ବନେଇଛନ୍ତି ତ ଏଇଟା। ଏଇଟା ଭଲ ଲାଗୁଛି, ଡିଜାଇନଟା ଭଲ କରିଛନ୍ତି ମେଢ଼ର।
ବଡ଼ ବଡ଼ ମସଲା ବି ଭଲ ଅଛି। ଆମେ ଏବେ ପଶି ଆସିଛୁ ଗୋଟେ ଶାଢ଼ୀ ଦୋକାନକୁ, କାହିଁକିନା ସ୍ମରଣିକାକୁ ଗୋଟେ ଶାଢ଼ୀ କିଣିବାର ଅଛି, ତ ସେଇଥିପାଇଁ ଟିକେ ଶାଢ଼ୀ ବଛା ବଛି ଚାଲିଛି। ଆଉ ତ ପ୍ୟାଣ୍ଡେଲ ବୁଲାବୁଲି କରିସାରିଲା ପରେ ଏବେ ଆମେ ଯାଉଛୁ ଗରିଆହାଟ। ଗରିଆହାଟରେ ସେଠି କିଛି ପ୍ୟାଣ୍ଡେଲ ଅଛି, ସେଠି ଯାଇକି ଟିକେ ବୁଲାବୁଲି କରିକି ତାପରେ ଦେଖିବା କୁଆଡ଼େ ଯିବା, ତାପରେ ଘରକୁ ପଳେଇବା। ଆଉ ଏବେ ଯାଉଛୁ ଆମେ MG road metro station, ସେଠି ଗୋଟେ ପଣ୍ଡାଲ ଅଛି, ସେଠି ଦେଖିକି ଯିବା। ଯୋଉଠିକି ଯିବା ପାଇଁ ମାନେ ଭିଡ଼ ପ୍ରବଳ, ମାନେ ପୁରା ଲାଇନ୍ ଲଗେଇବାକୁ ପଡ଼ିବ। ଏପଟେ ରାସ୍ତା ପୁରା ଚାଲିଛି ଭିଡ଼, ଏପଟେ ପୁଣି ଲାଇନ୍। ଏବେ ଆମେ ପହଞ୍ଚିଗଲୁ ମହମ୍ମଦ ଅଲି ପାର୍କରେ ଥିବା ଆଉ ଗୋଟେ ପଣ୍ଡାଲ। ଏଇଟା ବି ଦେଖନ୍ତୁ କେମିତି ବନେଇଛନ୍ତି, ଥିମ୍ ବେସ୍ଡ। କୋଲକାତାରେ ଆପଣଙ୍କୁ ସବୁ ଥିମ୍ ବେସ୍ଡ ହିଁ ମିଳିବ, କିନ୍ତୁ ଆଜି ମୁଁ ଯେତିକି ଯାଇଛି ପ୍ରାୟ ସେଗୁଡ଼ା ଏତେ ଥିମ୍ ବେସ୍ଡ ନାହିଁ, ନର୍ମାଲ୍ ଅଛି। ଏଇଟା ଦୁଇଟା, ଫାଷ୍ଟ ଗୋଟେ ଯାଇଥିଲି ସେଟା, ଆଉ ଗୋଟେ ଏଇଟା, ଆଉ ଏଇଟା ଅଛି ଗୋଟେ। ଏଇ ଷ୍ଟ୍ରିଟ୍ଟା ବଢ଼ିଆ ସଜେଇଛନ୍ତି, ବଢ଼ିଆ ଲାଗୁଛି, ମସ୍ତ ପୁରା, ବଢ଼ିଆ ସଜେଇଛନ୍ତି, ପୁରା ମସ୍ତ, ବଢ଼ିଆ ଲାଗୁଛି ପୁରା। ଏଇଟା ଗୋଟେ ପ୍ୟାଣ୍ଡେଲଟା ପୁରା ଘର ଭଳିଆ ବନେଇଛନ୍ତି। ତ ଦେଖିବା ଏଇଟା କେମିତି ବନେଇଛନ୍ତି। ପୁରା ମସ୍ତ, ବଢ଼ିଆ ହେଇଛି, ପୁରା ସୁନ୍ଦର ହେଇଛି ମୂର୍ତ୍ତିଟା, ବଢ଼ିଆ ଲାଗୁଛନ୍ତି ମା। ୱାଓ, ମସ୍ତ ହେଇଛି, କ'ଣ ହେଇଛି, ଓ ବହୁତ ସୁନ୍ଦର। ବହୁତ ସୁନ୍ଦର, ପୁରା ମସ୍ତ ବନେଇଛନ୍ତି।
कॉलेज बोली।
ତ ସାଙ୍ଗମାନେ, ଏବେ ଯାଉଛୁ ଆମେ ଗରିଆହାଟ।
गरियाहाट के साइड ही है।
କ୍ୟାବ୍ରେ ପଳେଇଲୁ, କାରଣ ବସ୍ରେ ଏତେ ପୁଣି କିଏ ଝଞ୍ଝଟ କରିବ।
हाँ, वहाँ से ये बाईपास।
ତ ସେଇଥିପାଇଁ କ୍ୟାବ୍ରେ ପଳଉଛି। ଆଉ ତାପରେ ସେଇଠି ସେ ଭାଇନା କହିଲେ କି 1 କିଲୋମିଟର ରେଡ଼ିୟସ୍ ଭିତରେ ଯୋଉ 10ଟା ପ୍ୟାଣ୍ଡେଲ ଅଛି, ସେଇଠି ବୁଲିଦେବ। ଗଲାବେଳେ ଏଇଟା ଗୋଟେ ପ୍ୟାଣ୍ଡେଲଟା ମିଳିଲା, ତ ଆମେ ସେ କ୍ୟାବ୍ ଭାଇଙ୍କୁ କହିକି ଆମେ କହିଲେ ଟିକେ ଏଇଠି ରୁହନ୍ତୁ, ଏଇଟା ଗୋଟେ ଉଠେଇଦେବା, ଏଇଟା ଗୋଟେ ଭଲ ପ୍ୟାଣ୍ଡେଲଟା ହେଇଛି।
चलो।
ଓ ବଢ଼ିଆ ବନେଇଛନ୍ତି, ପୁରା ମସ୍ତ। ତ ସାଙ୍ଗମାନେ, ଏବେ ଆମେ ପହଞ୍ଚିଗଲୁ ଗରିଆହାଟ। ତ ଏବେ ଯିବା, ତ ବହୁତ ଗୁଡ଼ା ଏଠି ପ୍ୟାଣ୍ଡେଲ ଅଛି, ତ ଯାଇକି ଦେଖିକି ବୁଲାବୁଲି କରିବା। ଆଉ ହେଇଗଲାଣି ସମୟ ପ୍ରାୟ ରାତି 11:30। ୱାଓ, ପୁରା ମସ୍ତ। ବଢ଼ିଆ ପେଣ୍ଡାଲ ଅଛି। ୱାଓ, ପୁରା ମସ୍ତ।
তাই দেখলাম। হবে না।
इधर पूरा जगन्नाथ मंदिर बनाया है। ये एक्चुअली जगन्नाथ मंदिर है। ମସ୍ତ ବନେଇଛନ୍ତି ପୁରା। ଏଇଟା ପୁରା ମସ୍ତ।
কোথায় যাচ্ছে? বাস, এটা এন্ট্রি আছে।
एक सेकेंड भाई, मस्त, क्या बनाया है, पूरा मस्त, पूरा झूमर। ओ भाई।
ମସ୍ତ ବନେଇଛନ୍ତି ପୁରା ଜଗନ୍ନାଥ ମନ୍ଦିରର। ବଢ଼ିଆ, ପୁରା ବଢ଼ିଆ। ମାନେ ଏତେ ସୁନ୍ଦର ବନେଇଛନ୍ତି, ପୁରା ମସ୍ତ। କ'ଣ ବନେଇଛନ୍ତି! ପୁରା ବେଷ୍ଟ। ଦୁର୍ଗା ଉପରେ ଟିକେ ଟିକେ ଜଗନ୍ନାଥଙ୍କର ଫଟୋ ଅଛି, ବଢ଼ିଆ ଲାଗୁଛି। ଓ ଭାଇ, କି ଭିଡ଼! ମାନେ ଲୋକ ଖାଲି ଦୌଡ଼ୁଛନ୍ତି। ଯେଉଁମାନେ ବାହାରୁ ଆସୁଛନ୍ତି ଦେଖିବାକୁ, ମୁଁ ଖାଲି ଗୋଟେ ଝଲକ ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ମାନେ ଲୋକ କୋଉ ଟାଇପ୍ର ଆସୁଛନ୍ତି ଦେଖନ୍ତୁ। ସିଙ୍ଗି ପାର୍କ, ସିଙ୍ଗି ପାର୍କ।
I think so.
କୋଉଟା?
बर्तन, बर्तन।
अच्छा।
I think so.
इधर बर्तन वाला है, देखते हैं।
I think so.
अच्छा, देखते हैं, देखते हैं, अंदर जाके देखते हैं। ବଢ଼ିଆଟେ ଠେକୁଆଟେ, ମାନେ କେମିତି ଗାଜର ଖାଉଛି, ବଢ଼ିଆ ଲାଗୁଛି ପୁରା। ଆଉ ଏପଟେ ଗୋଟେ ପେଚା। ଏଇଟା ଗୋଟେ ଦେଖନ୍ତୁ ପଣ୍ଡାଲଟା, ଏଇଟା ଗୋଟେ ବନେଇଛନ୍ତି ଭଲ। डोसा भाई, डोसा खाना है? तो क्रेजी बनाया होगा भाई। ଓ ଭାଇ, ପୁରା ମସ୍ତ। କ'ଣ ବନେଇଛନ୍ତି ମ ଦୁର୍ଗା ମା! ଏଇଟା ବାସନ ନୁହଁ, ଏଇଟା ବନେଇଛନ୍ତି ଦୁର୍ଗା ମାଙ୍କର, ପୁରା ମସ୍ତ। मस्त है ଭାଇ। ଓ ଭାଇ, ଏଇଟା ମସ୍ତ ପୁରା, ମାନେ କ'ଣ ଲାଗୁଛି ମ।
नहीं, इसके साथ क्लोज करें कि क्या?
हाँ, और भैया, दो दो। टेस्ट कैसा है? रोलर फ्रूट आइसक्रीम बढ़िया। सच में, सच बोल रहे हो? ତ ଏଇଟା ଆଉ ଗୋଟେ ମେଢ଼କୁ ଆସିଛୁ ସେ ଗରିଆହାଟରେ। रिक्शा का थीम।
কত দূর এখান থেকে এখানে? আমাদের ওখানে গাড়ি পার্ক।
ଦଲାନ ଠାକୁରବାଡ଼ି ଥିମ୍, ଠାକୁର ଦଲାନ।
গেট দিয়ে একটু আগিয়ে, গেট থেকে একটু আগিয়ে আসবেন। অবশ্য আসার সুযোগ করে দিন।
ପ୍ରାୟ ବହୁତ ଗୁଡ଼ା ପ୍ୟାଣ୍ଡେଲ ବୁଲାବୁଲି ସରିଲା। ଏବେ ଆଉ ଲାଷ୍ଟ ଦୁଇଟା ପ୍ୟାଣ୍ଡେଲ ଅଛି, ତ୍ରିଧାରା ଆଉ ଦେଶପ୍ରିୟା ପାର୍କ। ତ ସେଇ ଦୁଇଟା ବୁଲି ଦେଇକି ରୁମ୍ ପଳେଇବା। ଏଇଟା ଗୋଟେ ପ୍ୟାଣ୍ଡେଲଟେ ଆସିଲି, ପାଖାପାଖି ଅଧଘଣ୍ଟା ଭଳିଆ ଛିଡ଼ା ହେଇକି, ମାନେ ଏତେ ଭିଡ଼, ଏତେ ଗରମ, କହି ହେଉନି। ଦେଖିବା ଭିତରେ କେମିତି ହେଇଛି। ତ୍ରିଧାରା। ଓ ଭାଇ, ଏଇଟା ପୁରା ଗୋଟେ ମାନେ କ୍ରେଜି ବନେଇଛନ୍ତି, ପୁରା ପୁରା ମସ୍ତ ଲାଗୁଛି। ହାଜରା ବାଲକ ସଂଘ। ମସ୍ତ ହେଇଛି ଏଇଟା। ଓ ଭାଇ। ଫାଇନାଲି ସାଙ୍ଗମାନେ, ଏବେ ରୁମ୍ ଆସିକି ପହଞ୍ଚିଲି। ରାତି ବହୁତ ହେଇଗଲାଣି, ମାନେ ପାଖାପାଖି 3ଟା। ଆଉ ମାନେ ଆମେ ବାହାରିକି ଯାଇଥିଲୁ ସନ୍ଧ୍ୟା 6ଟାରୁ, ସରି, ଆମେ ବାହାରିକି ଯାଇଥିଲୁ ସନ୍ଧ୍ୟା 5:30ଟାରୁ। ତ ସେଠି ପହଞ୍ଚିଲୁ ପାଖାପାଖି 7ଟା। ତ 7ଟାରୁ ପୁରା 3ଟା ଯାଏଁ ମାନେ କଣ୍ଟିନ୍ୟୁଅସଲି ବୁଲାବୁଲି। ଆହୁରି ବହୁତ ଥିଲା। ଆମେ କହିଲୁ ଆଉ ଯାଇ ହେବନି, ଏତେ ଭିଡ଼, ମାନେ ଲାଇନ୍ରେ ହିଁ ଛିଡ଼ା ହେବା ପାଇଁ ସବୁ ବହୁତ ସମୟ ଲାଗେ। ମାନେ ଗୋଟେ ଗୋଟେ ମେଢ଼ ଦେଖିବା ପାଇଁ ହିଁ ଅଧଘଣ୍ଟା 45 ମିନିଟ୍ ଲାଇନ୍ରେ ଛିଡ଼ା ହେବାକୁ ପଡ଼ୁଛି। ସେଇଥିପାଇଁ ଆମେ କହିଲୁ ଆଉ ପେସେନ୍ସ ନାହିଁ, ବହୁତ ଥକା ହେଇଗଲା। ତ ଯେତିକି ଯାହା ବୁଲାବୁଲି କରିକି ଆସିଲୁ। ଆଉ ମେନ୍ କଥା ହେଲା ଯେଉଁ ବହୁତ ଗୁଡ଼ା ମେଢ଼, ମୁଁ ଆଜି ତ ମାନେ ମୁଁ ଅଷ୍ଟମୀରେ ଯାଇଥିଲି, ଆଉ ତୃତୀୟା ଆଉ ଚତୁର୍ଥୀରେ ବି ମୁଁ ବହୁତ ଗୁଡ଼ା ମେଢ଼ ବୁଲିଥିଲି, କିନ୍ତୁ ତା'ର ଲଙ୍ଗ୍ ଭିଡ଼ିଓ ବନେଇ ନାହିଁ, ତାର ସର୍ଟସ୍ ହିଁ ବନେଇଛି। ତାର ସର୍ଟସଟା ମୁଁ ଅପଲୋଡ଼ କରିଦେଇଛି, ଗୋଟେ ଅପଲୋଡ଼ କରିଦେଇଛି, ଆଉ ଅପଲୋଡ଼ କରିଦେବି, ସେଇଟା ଆପଣମାନେ ଦେଖିବେ ଆଉ କେମିତି କ'ଣ ଥିଲା ସେ ମେଢ଼ ଗୁଡ଼ା। ଆଉ ସେଇଟା ବି ବହୁତ ବଡ଼ ବଡ଼ ମେଢ଼ ଗୁଡ଼ା ଥିଲା। ଆଜି ପ୍ରାୟ ଏତେ ବଡ଼ ମେଢ଼ ଦେଖିନୁ, ସବୁ ନର୍ମାଲ ଛୋଟ ଛୋଟ ମେଢ଼ ହିଁ ଦେଖିଲୁ। ସେ ବଡ଼ ମେଢ଼ ଗୁଡ଼ା ସର୍ଟସରେ ଦେବି, ଆପଣ ଦେଖିବେ। ଆଉ ତ ଭିଡ଼ିଓ କେମିତି ଲାଗିଲା ମୋତେ ନିହାତି ଜଣାଇବେ। ଆଉ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଦେଖା ହେବ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ।